ତ ଫ୍ରେଣ୍ଡ, ଆଜି ଜାଣିବା କିଛି ପ୍ୟାର ମହବ୍ବତ ବା ଭଲ ପାଇବା ବିଷୟରେ କିଛି ଇଣ୍ଟରେଷ୍ଟିଂ ସାଇକୋଲୋଜିକାଲ ଫ୍ୟାକ୍ଟ। ଆଉ ଭାବିବେ ଯେ ପ୍ୟାର ମହବ୍ବତ କଲେ ଲାଇଫରେ କେତେ ବ୍ୟୁଟିଫୁଲ୍ ହୋଇଯାଏ। ତ ଫ୍ରେଣ୍ଡ, ସେଥିପାଇଁ ଲଭ୍ କଲେ କ'ଣ କ'ଣ ଫାଇଦା ହୁଏ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପ୍ୟାର ମହବ୍ବତ କଲେ କିଛି ଫାଇଦା, ଯାହାକି କିଛି ଇଣ୍ଟରେଷ୍ଟିଂ ସାଇକୋଲୋଜିକାଲ ଫ୍ୟାକ୍ଟ ରହିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା। ଯାହା ପ୍ରଥମେ ଆସୁଛି ଲଭ୍। ତ ଫ୍ରେଣ୍ଡ, ଆପଣ ଜାଣିଛନ୍ତି ସାଇକୋଲୋଜି ମାନିଥାଏ ଯେ ଏହି ଦୁନିଆରେ ସବୁଠୁ ବେଶୀ ଖୁସି ଦେଇଥାଏ ତାହା ହେଲା ପ୍ୟାର, ଲଭ୍ ବା ଭଲ ପାଇବା। କ'ଣ ପାଇଁ ନା ଯେତେବେଳେ ନିଜକୁ ପ୍ୟାର କରିଥାନ୍ତି ନା, ଆମ ଭିତରେ ଗୋଟେ ଏକ୍ସଟ୍ରିମ୍ ପଜିଟିଭ୍ ଫିଲ୍ ହୋଇଥାଏ, ଆଉ ସେହି ପଜିଟିଭ୍ ଏତେ ଷ୍ଟ୍ରଙ୍ଗ ହୋଇଥାଏ ଯେ ନିଜ ଆଖପାଖରେ ଲୋକଙ୍କୁ ବି ଖୁସି କରିଦେଇଥାଏ। ଆଉ ତୁମେ ଜଣେ ମ୍ୟାଗ୍ନେଟିକ୍ ମଣିଷ ହୋଇଯାଆନ୍ତି, ଆଉ ସମସ୍ତେ ତୁମ ସହ ମିଶିବାକୁ ଚାହାନ୍ତି, ଯାହାକି ଲଭ୍ ହେଲେ ଇଏ ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟ ହୋଇଥାଏ। ତ ଫ୍ରେଣ୍ଡ, ସେକେଣ୍ଡ ଯାହା, ଫ୍ରେଣ୍ଡ, ସାଇକୋଲୋଜିରୁ ଏହା ବି ଜଣାପଡ଼ିଛି ଯେ ସବୁ ପିଲାମାନେ ଏମିତି ଏକ ଗାର୍ଲଫ୍ରେଣ୍ଡ ଖୋଜନ୍ତି ଠିକ୍ ତାଙ୍କ ମା ପରି, ଯାହାକି ଗାର୍ଲଫ୍ରେଣ୍ଡ ପାଖରେ ମାର ଛବି ଦେଖିବା ପାଇଁ ସେମାନେ ପସନ୍ଦ କରିଥାନ୍ତି, ଯାହାକି ଲଭ୍ ହେଲା ପରେ, ଯାହାକି ଏହା ଗୋଟେ ସାଇକୋଲୋଜି ଫ୍ୟାକ୍ଟ ମାନିଥାଏ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଯଦି ଆପଣଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ମାନେ ଫିଜିକାଲି ମେଣ୍ଟାଲିଟି ପ୍ରୋବ୍ଲେମ୍ ଚାଲିଛି, ତ ଏହି ସାଇକୋଲୋଜି ଟ୍ରିକ୍ ବହୁତ କାମରେ ଆସିଥାଏ। ମାନେ ତୁମେ ଯାହାକୁ ବେଶୀ ଭଲ ପାଉଛ, ମାନେ ସେହି ମଣିଷ ହାତକୁ ଜାବୁଡ଼ି ଧରନ୍ତୁ କିମ୍ବା ସେହି ମଣିଷ ସହ କିଛି ଟାଇମ୍ ବିତାନ୍ତୁ, ଦେଖିବ ଆମର ଯେତେ ବି ପ୍ରୋବ୍ଲେମ୍ କିମ୍ବା କଷ୍ଟ ମନରେ ଥାଏ କିଛି ସମୟ ପାଇଁ ଦୂର ହୋଇଯାଏ, ଯାହାକି ସାଇକୋଲୋଜି ଏହା ମାନିଥାଏ। ଆଉ ଲଭ୍ କଲେ ଏହା ଫାଇଦା ହିଁ ହେଇଥାଏ। ତ ନେକ୍ସଟ ଯାହା ଆସୁଛି, ସାଇକୋଲୋଜିର ଗୋଟେ ଏକ୍ସପେରିମେଣ୍ଟରୁ ଜଣାପଡ଼ିଛି ଯେ ଏହି ଦୁନିଆରେ ଆମେ ସବୁଠୁ ଯାହାକୁ ଅଧିକ ଭଲ ପାଆନ୍ତି ତାଙ୍କର ଫଟୋ ଦେଖିଲେ ଯେତେ ରୋଗରେ ଥାଆନ୍ତୁ ନା କାହିଁକି ଜଲ୍ଦି ଜଲ୍ଦି ଠିକ୍ ହୋଇଯାଆନ୍ତି, ମାନେ ଫିଜିକାଲ ମେଣ୍ଟାଲି କଷ୍ଟରୁ ବହୁତ ଜଲ୍ଦି ଭଲ ବି ହୋଇଯାଆନ୍ତି, ଯାହାକି ଲଭ୍ କଲେ ଏହା ସବୁ ଫାଇଦା ହିଁ ହୋଇଥାଏ, ଯାହାକି ସାଇକୋଲୋଜି ମାନିଥାଏ। ତ ଫେର୍ ନେକ୍ସଟ ଯାହା ଆସୁଛି, ସାଇକୋଲୋଜିରୁ ଏହା ବି ଜଣାପଡ଼ିଛି ଯେ ଭଲ ପାଇବା ପାଇଁ ଆଟ୍ରାକ୍ଟିଭ ଚେହେରା ସହିତ ସ୍ମାଇଲ୍ ବହୁତ ଜରୁରୀ ହୋଇଥାଏ। ଆଉ ଯେଉଁମାନେ ଭଲ ବି ପାଇଥାନ୍ତି ସେମାନେ ସବୁବେଳେ ସ୍ମାଇଲ୍ ମୁହଁରେ ଆଣିଥାନ୍ତି, ଯାହାକି ଭଲ ପାଇଲେ ଏହା ମଣିଷ ପାଖରେ ଗୋଟେ ଭଲ ଗୁଣ ଦେଖାଦେଇଥାଏ, ଯାହାକି ସାଇକୋଲୋଜି ମାନି ଆସିଛି। ତ ଫ୍ରେଣ୍ଡ, ସାଇକୋଲୋଜି ଏହା ବି କହିଥାଏ ଯେ ଏହି ଦୁନିଆରେ ଏମିତି ଦୁଇଟି ବଡ଼ ଥେରାପି ଅଛି ଯାହାଦ୍ୱାରା ବଡ଼ ବଡ଼ କଷ୍ଟ ଠାରୁ ବି ବାହାରି ପାରିବା ପୁଣି ଅତି ସହଜରେ, ତାହା ହେଲା ଲଭ୍ ଆଉ ଫ୍ରେଣ୍ଡସିପ୍। ତ ଯଦି ଆପଣଙ୍କ ଲାଇଫରେ ପ୍ୟାର ଆଉ ଦୋସ୍ତିର କମ୍ବିନେସନ୍ ଅଛି, ତ ଆପଣଙ୍କ ଠାରୁ ଲକି ମଣିଷ ଏହି ଦୁନିଆରେ କେହି ନାହାନ୍ତି, ଯାହାକି ସାଇକୋଲୋଜି ମାନିଥାଏ। ତ ଫ୍ରେଣ୍ଡ, ଏହା ବି ସାଇକୋଲୋଜି କହିଥାଏ ଯେ ଭଲ ପାଇବା ପାଇଁ ମାତ୍ର 4 ମିନିଟ୍ରେ ପ୍ରେମ ହୋଇଯାଏ। ତ ସେଥିପାଇଁ ଆମକୁ ଲଭ୍ ବା ପ୍ରେମ ହେଲେ ଯେତେ ବଡ଼ ପ୍ରୋବ୍ଲେମ୍ ହେଉନା କାହିଁକି ସବୁ ଛୋଟ ଲାଗିଥାଏ, ଯାହାକି ସାଇକୋଲୋଜି ମାନିଥାଏ। ଆଉ ରିଏଲ୍ରେ ବି ଦେଖିବାକୁ ଗଲେ ଏମିତି ବି ହୋଇଥାଏ। ତ ଭାଇ, ଏହି ସବୁ ସାଇକୋଲୋଜି ଫ୍ୟାକ୍ଟ କେତେ ସତ କେତେ ମିଛ କମେଣ୍ଟ ବକ୍ସରେ ନିହାତି କହିବେ। କ'ଣ ପାଇଁ ନା ହୁଏତ ଆପଣଙ୍କ ଲାଇଫରେ ବି ଏମିତି କିଛି ହୋଇଥିବ। ଆଉ ମୁଁ ଭାବୁଛି କି ଏହି ଭିଡ଼ିଓ ନିହାତି ଆପଣଙ୍କୁ ପସନ୍ଦ ଆସିଥିବ, ସେଥିପାଇଁ ଏହି ଭିଡ଼ିଓକୁ ଫ୍ରେଣ୍ଡ ଲଭରଙ୍କୁ ସେୟାର କର, ଆଉ ସେମାନେ ବି ଜାଣନ୍ତୁ ଯେ ଲଭ୍ କଲେ କ'ଣ କ'ଣ ସବୁ ଫାଇଦା ହୋଇଥାଏ। I Hope ଏ ଭିଡ଼ିଓରୁ ନିହାତି ଭାବେ ଜାଣିପାରିଥିବେ ଯେ ଲଭ୍ କଲେ କ'ଣ କ'ଣ ସବୁ ଫାଇଦା ହୋଇଥାଏ, ଯାହାକି ସାଇକୋଲୋଜି ମାନିଥାଏ। ତ ଫ୍ରେଣ୍ଡ, ଯଦି ଜାଣିପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ସେୟାର କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.